ଏଣିକି ଗାଁ ଗହଳିଠୁ ଆରମ୍ଭ କରି ସହରରେ ଥିବା ସବୁ ସରକାରୀ ପ୍ରାଥମିକ ସ୍କୁଲରେ ମାଆମାନେ ପାଠ ପଢ଼ିବେ। ପ୍ରତି 2 ମାସରେ ଥରେ ସ୍କୁଲରେ ମାଆମାନଙ୍କ ବୈଠକ କରି ସେମାନେ କିଭଳି ନିଜର ପିଲାମାନଙ୍କ ଦକ୍ଷତା ବିକାଶ କରିପାରିବେ ଓ ସରଳ ଭାବରେ ମିଶାଣ ଫେଡ଼ାଣ ସହ ବିଭିନ୍ନ ପ୍ରକାରର ଫୁଲ, ଫଳ, ଋତୁ ଆଦି ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ, ସେ ସମ୍ପର୍କରେ ସେମାନଙ୍କୁ ପ୍ରଶିକ୍ଷିତ କରାଯିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମା ମାନେ ଯେଭଳି ନିଶ୍ଚିତ ଭାବେ ଏହି ବୈଠକକୁ ଆସିବେ, ତାହା ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁନିଶ୍ଚିତ କରିବେ। କେବଳ ପ୍ରଥମରୁ ତୃତୀୟ ଶ୍ରେଣୀର ପଢୁଥିବା ପିଲାମାନଙ୍କ ମା ମାନେ ଏହି ବୈଠକକୁ ଆସିବେ। ଏଭଳି କିଛି ଗାଇଡଲାଇନ ରାଜ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି। ତେବେ ନିର୍ବାଚନୀ ବର୍ଷରେ କୁନି କୁନି ପିଲାଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତା ବୃଦ୍ଧି ଆଳରେ ପ୍ରତି 2 ମାସରେ ମା ମାନଙ୍କ ବୈଠକ ଡାକିବା ପରୋକ୍ଷରେ ମହିଳାଙ୍କୁ ରାଜ୍ୟ ସରକାର ହେଉଥିବା ଅଗ୍ରାଧିକାରକୁ ନେଇ ଗାଁ ଗାଁରେ ମାହୋଲ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ବୋଲି ଚର୍ଚ୍ଚା। ସରକାରୀ ପ୍ରାଥମିକ ସ୍କୁଲରେ ମା ମାନଙ୍କ ବୈଠକ ବା ମାତୃ ସମ୍ମିଳନୀ ପ୍ରଥମ ଥର ପାଇଁ ଆୟୋଜନ ହୋଇଛି। ତେବେ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିର ରାଜ୍ୟର ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ମଧ୍ୟରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତା ବୃଦ୍ଧି ଦିଗରେ ପିତାମାତାଙ୍କ ଭୂମିକାକୁ ନେଇ ଏକ ଗାଇଡଲାଇନ ଜାରି କରାଯାଇଛି। ଯେଉଁ ସରକାରୀ ସ୍କୁଲରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି, ସେଠାରେ ନିଶ୍ଚିତ ଭାବେ ମାମାନଙ୍କ ବୈଠକ ପ୍ରତି 2 ମାସରେ କରାଯିବ। ସ୍କୁଲରେ ଶିକ୍ଷକମାନଙ୍କୁ ତଥା ଘରେ ପିଲାମାନଙ୍କୁ ସହଯୋଗର ହାତ ବଢ଼ାଇ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ମାମାନଙ୍କୁ ବୈଠକ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଶିଶୁର ପ୍ରଥମ ଗୁରୁ ପିତାମାତା। ପ୍ରତ୍ୟେକ ପିତାମାତା ନିଜ ପିଲାର ଭାଷାଗତ ଓ ଗାଣିତିକ ଦକ୍ଷତା ବୃଦ୍ଧି କରିବା ଦିଗରେ କିଭଳି ସକ୍ଷମ ହୋଇପାରିବେ, ତାର ଉପାୟ ସରକାର ଜଣାଇବେ। ମାମାନଙ୍କ ସହ ବୈଠକ ବେଳେ କ'ଣ ସବୁ ଆଲୋଚନା ହେବ, ମାମାନଙ୍କୁ କେଉଁ ସବୁ ପ୍ରସଙ୍ଗରେ ପ୍ରଶିକ୍ଷିତ କରାଯିବ, ତାର ଏକ ବିସ୍ତୃତ ତାଲିକା ସରକାରଙ୍କ ପକ୍ଷରୁ ଦିଆଯାଇଛି। ମାମାନଙ୍କର ଉପସ୍ଥିତ ସୁନିଶ୍ଚିତ କରିବା ପାଇଁ ସ୍କୁଲ ପରିଚାଳନା କମିଟି ସଭାପତିଙ୍କ ଦ୍ୱାରା ପିଲାମାନଙ୍କ ଦ୍ୱାରା ମାମାନଙ୍କୁ ପ୍ରଧାନ ଶିକ୍ଷକ ସୂଚନା ଦେବେ। ଏପରିକି ହ୍ୱାଟ୍ସଆପ୍ ଗ୍ରୁପ ଗଠନ କରି ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବାକୁ ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ସନ୍ଦେଶ ମଧ୍ୟ ପ୍ରଦାନ କରାଯାଇଛି। ନିର୍ଦ୍ଧାରିତ ତାରିଖର ଶେଷ 2 ପିରିୟଡରେ ମାମାନଙ୍କ ବୈଠକ କରି ଏସବୁ ପ୍ରସଙ୍ଗରେ ପ୍ରଶିକ୍ଷିତ କରାଯିବ। ପିଲାମାନଙ୍କୁ ଓ ସ୍କୁଲକୁ ଦିଆଯାଇଥିବା ପୁସ୍ତିକା, ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଦେଖାଇବା ସହ ଏହା ପିଲାମାନଙ୍କର କିଭଳି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତା ହାସଲରେ ସହାୟକ ହେବ, ତାହା ଶିକ୍ଷକମାନେ ମାମାନଙ୍କୁ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।